ବିଜୁ ଜନତା ଦଳର ଏବେ ଗୋଟେ ତଥ୍ୟ ଦିଆଗଲା ନିର୍ବାଚନ କମିଶନ ପାଖରେ ଯେ 415 କୋଟି ଟଙ୍କା ବିଜୁ ଜନତା ଦଳ ଖର୍ଚ୍ଚ କରିଥିଲା ନିର୍ବାଚନ। ଗୋଟେ ପ୍ରାର୍ଥୀ ପାଇଁ ଗୋଟେ ଲିମିଟେସନ୍ ଅଛି ସାଂସଦ କ୍ଷେତ୍ରରେ ଏବଂ ବିଧାୟକ କ୍ଷେତ୍ରରେ। ଗୋଟେ ଦଳ ପାଇଁ ସେତିକି ଖର୍ଚ୍ଚର ଲିମିଟେସନ୍ ନଥାଏ। ଦଳ ଗୋଟେ ତଥ୍ୟ ଦେଇଛି, ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ ଚାକିରି କରିଥିଲେ ଭିକେ ପାଣ୍ଡିଆନ, ସେ ଦଳରେ ମିଶିଲେ, କର୍ମୀ ହେଲେ। ସେ କର୍ମୀ ହେଉଛନ୍ତି ଷ୍ଟାର ହେଇଗଲେ। ସେ କ'ଣ ଫିଲ୍ମ ଷ୍ଟାର ନା ଗୋଟେ କ'ଣ ନାମ ପ୍ରସିଦ୍ଧ କରିଛନ୍ତି? କିଛି ନାହିଁ। ସିଏ ବୁଲିଲେ 231 ଥର ହେଲିକପ୍ଟରରେ। ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନେ ସେ କରିଦେଲେ ନୃତ୍ୟ, ସେ ନିଜେ କଲେ ହେଲିକପ୍ଟରରେ ନୃତ୍ୟ। ସେ ଯେଉଁ ନୃତ୍ୟ କଲେ ହେଲିକପ୍ଟରରେ ଯେତେବେଳେ ନିର୍ବାଚନ ବେଳେ ବୁଲିଲେ, ଆମର ଅନୁରୋଧ ବିଜୁ ଜନତା ଦଳ ତରଫରୁ, ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଏବଂ ବିଜୁ ପ୍ରେମୀ ନବୀନ ପ୍ରେମୀମାନଙ୍କ ତରଫରୁ, ଏବେ ଗୋଟେ ଦୈବୀ ଦୁର୍ବିପାକ ପଡ଼ିଛି କେଉଁଠି? ଯେଉଁ ଓଡ଼ିଶାରେ ଗୋଟେ ହେଇଥିଲା ବାତ୍ୟା ଦାନା, ଏବଂ ସର୍ବାଧିକ ଆଫେକ୍ଟେଡ଼ କେଉଁଠି ହେଇଛନ୍ତି? କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ। ଏବଂ ଭଦ୍ରକ ଜିଲ୍ଲାର ଧାମନଗର, ଏ ଯେଉଁ ଧାମରାଠାରେ ଏବଂ ଚାନ୍ଦବାଲି ଯେଉଁ ନିର୍ବାଚନ କ୍ଷେତ୍ର, ସେଠି ଆମର ବିଜୁ ଜନତା ଦଳର ବିଧାୟକ ଜିତିଛନ୍ତି, ସେଠାକୁ ସେ ହେଲିକପ୍ଟର ଯାଆନ୍ତୁ। ରାଜନଗର, କେନ୍ଦ୍ରାପଡ଼ା ଯେଉଁ ଭିତରକନିକା, ସେଠାରେ ଲ୍ୟାଣ୍ଡଫଲ୍ ହେଲା, ସେଠାରେ ବି ଲୋକମାନେ ଅସୁବିଧା ଦୁର୍ବିସହ ଭିତରେ ଅଛନ୍ତି, ସେଠାକୁ ହେଲିକପ୍ଟର ଯାଆନ୍ତୁ। କାହିଁକିନା ଆମ ବିଜୁ ଜନତା ଦଳ ନାରା ଥିଲା ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ଲୋକଙ୍କ ସେବା ପାଇଁ ଦଳ ହେଇଛି। ଆମେ ସେବା ମାନେ କ'ଣ? ଆମେ ହେଲିକପ୍ଟରରେ ବୁଲିବା? ଆମେ ହେଲିକପ୍ଟରରେ ବି ଯାଇପାରିବା। ଆମେ ଯେହେତୁ ସେଠି ଲୋକଙ୍କର ଅସୁବିଧା ଅଛି, ବିଜୁ ଜନତା ଦଳର ଗୋଟେ ଟିମ୍ କରିକି ଏଇ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଭିକେ ପାଣ୍ଡିଆନ ସେଠିକି ନେଇକି ଯାଆନ୍ତୁ, ଲୋକଙ୍କୁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, କାଦୁଅ ପଙ୍କ ପାଣିରେ ଲୋକଙ୍କ ପାଖରେ ପହଞ୍ଚି ସେଠି କ'ଣ ଦିଆଯାଇପାରିବ, ଆମେ କ'ଣ ଦେଲେ ଲୋକମାନଙ୍କର ଅସୁବିଧାକୁ ଆଉ ସୁବିଧା କରିହେବ ତା ବ୍ୟବସ୍ଥା କରନ୍ତୁ। ଖାଲି ଯେ ନିର୍ବାଚନ ବେଳେ, ଆଉ ଗୋଟେ କଥା ହେଉଛି, ନିର୍ବାଚନ ବେଳେ ଗଣମାଧ୍ୟମକୁ 47 କୋଟି ଦିଆହେଇଛି, ସାମାଜିକ ଗଣମାଧ୍ୟମକୁ ଦିଆହେଇଛି 83 କୋଟି। ସାମାଜିକ ଗଣମାଧ୍ୟମ କ'ଣ ପ୍ରଚାର କରୁଥିଲେ? ବିଜୁ ଜନତା ଦଳ ହାରିଗଲା ତେବେ କାହିଁକି? ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଘଟିଲା କେମିତି? ଆପଣମାନେ ଯେତେ ଗଣମାଧ୍ୟମ ଅଛନ୍ତି, ବିଜୁ ଜନତା ଦଳ ଆପଣଙ୍କୁ ଟଙ୍କାଟାଏ ଦେଇଛି କି? ତେଣୁ ଯେତେବେଳେ ଦିଆଗଲା ନାହିଁ, ଏକୁ ହଡ଼ପ କରି ଖାଲି କାଗଜପତ୍ରରେ, ଏବଂ ଯାହାକୁ କ୍ୟାସିୟର କରିଛନ୍ତି ସୁଭାଷ ସିଂ, ସିଏ ବିଜୁବାବୁଙ୍କ ନବୀନ ବାବୁଙ୍କର 14 ପୁରୁଷ ଉଦ୍ଧାରୁଥିଲେ। ସୁଭାଷ ସିଂ ସିପିଆଇ ଦଳରେ ଥାଇ କଟକରେ ବୋଧହୁଏ ବିଜୁବାବୁଙ୍କର ଆଉ ନବୀନ ବାବୁଙ୍କର 2014 ପର୍ଯ୍ୟନ୍ତ ସେ ହଜାର ହଜାର ସଂଖ୍ୟାରେ କୁଶପୁତ୍ତଳିକା ଦେଖା କରୁଥିଲେ। ସିଏ କୌଣସି ନା କୌଣସି ବାଟରେ ଭିକେ ପାଣ୍ଡିଆନ ପାଖରେ ବାଜି ସେ କ୍ୟାସିୟର କରିବାର କାରଣ ଭିକେ ପାଣ୍ଡିଆନ ତାକୁ ସିଏ ହଁ ମାରିବେ। କାହିଁକିନା ଯେଉଁ ଲୋକ ସିପିଆଇ ଦଳରେ ଗୋଟେ ୱାର୍ଡ଼ ମେମ୍ବର ହେଇନଥାନ୍ତେ, ଗୋଟେ କର୍ପୋରେଟର ହେଇନଥାନ୍ତେ, ସେ ମେୟର ହେଇଯାଉଛନ୍ତି ଐତିହାସିକ ସହର କଟକରେ, ସେ ନିଶ୍ଚିତ ମୁଣ୍ଡ ଟୁଙ୍ଗାରିବେ। ଏଇ ଯେଉଁ ବିଲ୍ ବିଷୟରେ ସେ ଆଲୋଚନା କରିବେନି, କିନ୍ତୁ ତଥ୍ୟଟି ଦେବେ। 415 କୋଟି ଟଙ୍କା ବିଜୁ ଜନତା ଦଳ ଖର୍ଚ୍ଚ କରିଛି ଗୋଟେ ରାଜ୍ୟରେ, ଦେଶରେ କଂଗ୍ରେସ ଖର୍ଚ୍ଚ କରିଛି ମାତ୍ର 600 କୋଟି, ମାତ୍ର 600 କୋଟି ସେ ନିର୍ବାଚନ ଖର୍ଚ୍ଚ କରିଛି, କୋଟିଏ ଟଙ୍କା ମାତ୍ର ଖର୍ଚ୍ଚ କରିଛି ଓଡ଼ିଶାରେ। ଏ ଯେଉଁ ତଥ୍ୟ ଗୁଡ଼ିକ ଦେଖିଲା ବେଳେ ପୁରା ଭ୍ରମାତ୍ମକ ତଥ୍ୟ ଭଳିଆ ଲାଗୁଛି ଓ ହାସ୍ୟାସ୍ପଦ ତଥ୍ୟ ଲାଗୁଛି। ଏଥିରୁ ହଜାର ହଜାର କୋଟି ଟଙ୍କା ପାଣ୍ଡିଆନ ହଡ଼ପ କରିଛନ୍ତି ବୋଲି ପୁରା 100% ପ୍ରମାଣିତ ହେଉଛି। ଏଇଆ ନାଁରେ ତା ନାଁରେ ବିଲ୍ କରି ଖାଇବାର ଗୋଟେ ବ୍ୟବସ୍ଥା କରିଥିଲେ ଭିକେ ପାଣ୍ଡିଆନ, ସେତିକି ଟଙ୍କା ଖର୍ଚ୍ଚ ହେଇଥିଲେ ବୋଧହୁଏ 2-3ଟା ନିର୍ବାଚନ ପ୍ରଚାର ହେଇଯିବ। ତେଣୁ ଏଥିରୁ ମୁଁ ଏବେ ଅନୁରୋଧ କରୁଛି, ଭିକେ ପାଣ୍ଡିଆନ ସେ ଲୁକାୟିତ ଭାବରେ ନ ରହି ସିଏ ହେଇ ହେଲିକପ୍ଟର ଯାଆନ୍ତୁ, ଯାଇକି ସେଠି ରାଜନଗର ଏବଂ ଧାମ ଯେଉଁ ଆମର ଚାନ୍ଦବାଲିରେ ଲୋକଙ୍କ ଦୁର୍ବିସହ ବେଳେ, ଲୋକଙ୍କ ବିପଦ ବେଳେ, ଲୋକର ବିପଦର ବନ୍ଧୁ ହୁଅନ୍ତୁ।